ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଅନେକ ଫୋନ୍ କଲ୍ ମାଧ୍ୟମରେ ଆମକୁ ଫୋନ୍ କରନ୍ତି ଆଉ ପଚାରନ୍ତି ଯେ ଛୋଟ ଛୁଆଟିଏ ମୋର ସେଜରେ ବାରମ୍ବାର ପରିସ୍ରା କରିଦେଉଛି। ଅନେକ ବଡ଼ମାନଙ୍କର ମଧ୍ୟ ଏଇ ସମସ୍ୟା ରହିଛି, ଯେଉଁମାନେ ସେଜରେ ପରିସ୍ରା କରନ୍ତି ଆଉ ସେମାନେ ଲଜ୍ଜାବଶତଃ କୌଣସି ବନ୍ଧୁବାନ୍ଧବ ଘରେ ମଧ୍ୟ ରହିବାକୁ ଭଲ ପାଆନ୍ତି ନାହିଁ। ସ୍ୱପ୍ନରେ ଆପଣ ଦେଖିବେ ବାହାରେ ପରିସ୍ରା କରୁଛି, କିନ୍ତୁ ପରିସ୍ରାଟା ଆପଣଙ୍କ ଘରେ ହେଇଯାଉଛି। ଏମିତି ବି କୌଣସି ରୋଗ ଆପଣଙ୍କୁ ସଂକ୍ରମଣ ହେଇଛି, ଯେମିତି ସୁଗାର ଲେବୁଲ ବଢ଼ିକି ରହିଲେ ମଧ୍ୟ ପରିସ୍ରା ବାରମ୍ବାର ହେଇଯାଉଛି ଆଉ ପରିସ୍ରା ଜୋରରେ ଲାଗୁଛି ଆଉ ସାଙ୍ଗେ ସାଙ୍ଗେ ଆପଣଙ୍କ ବସ୍ତ୍ରରେ ପରିସ୍ରା ହେଇଯାଉଛି। ତ ସେଥିପାଇଁ ଆପଣଙ୍କୁ ଆମେ କହିବୁ, ଏ ଭିଡ଼ିଓରେ ଅନେକ ରହିଛି ଆପଣଙ୍କର ପ୍ରତିକାର ଆଉ ସମାଧାନ। ନିଶ୍ଚିନ୍ତ ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ପିଲାମାନେ ଯଦି ଶେଯରେ ପରିସ୍ରା କରୁଛନ୍ତି ଆଉ ବଡ଼ମାନଙ୍କର ଯଦି ଏଇଭଳି ପ୍ରୋବ୍ଲେମ ଅଛି, ନିଶ୍ଚିନ୍ତ ଆପଣ ଏଇ ପ୍ରତିକାରକୁ ଆପଣାନ୍ତୁ। ଦେଖିବେ ଆସ୍ତେ ଆସ୍ତେ ଆପଣଙ୍କର ପରିସ୍ରା ହବା ଶେଯରେ କଣ୍ଟ୍ରୋଲ ହେଇଯାଉଛି, ପିଲାମାନଙ୍କର, ବଡ଼ମାନଙ୍କର ମଧ୍ୟ ହେଇଯିବ। ଅନେକ ଲୋକମାନେ ଏ କଥାକୁ ଲଜ୍ଜାବଶତଃ କହିପାରନ୍ତି ନାହିଁ, ଯେଉଁମାନେ ବଡ଼ ମାନେ ଜାଣିପାରନ୍ତି ନାହିଁ, ଆଉ ସେମାନେ ବହୁତ କଷ୍ଟ ମଧ୍ୟ କରନ୍ତି, କାହିଁକିନା ବସ୍ତ୍ର ଫସ୍ତ୍ର ସବୁ ଧୋଇବାକୁ ପଡ଼ିବ, ସକାଳେ ବହୁତ କଷ୍ଟ କରିବାକୁ ପଡ଼ିବ। ଆଉ ପରିସ୍ରା ଅନେକ ଲୋକଙ୍କର ଗୋଟିଏ ବଦଭ୍ୟାସ ରହିଛି। ଏହାର ମୂଳ କାରଣ ଆମେ କହୁଛୁ, ପରିସ୍ରା ସେମାନେ ଜାକିକି ଶୁଅନ୍ତି, ଜମା ଇଚ୍ଛା କରନ୍ତି। ଏବେ ଶୀତ ଦିନ ଆସିଲା, କୁହାଯାଏ ଶୀତ ଦିନରେ ସବୁଠୁ ବୋକା କିଏ ନା ଡେରିରେ ଗାଧୁଆ ପରିସ୍ରା ଜକା। ଅର୍ଥାତ୍ ଯିଏ ଡେରିରେ ଗାଧାଏ ଶୀତ ଦିନରେ ଆଉ ପରିସ୍ରାକୁ ଜାକିକି ଶୁଏ, ତାଠୁ ବୋକା ଏ ସଂସାର ଭିତରେ କେହି ନାହାନ୍ତି। ତ ସେଥିପାଇଁ ପରିସ୍ରା ଜାକିକି ଯେଉଁମାନେ ଶୋଇପଡ଼ନ୍ତି ଯିବା, ତ ସେମାନଙ୍କର କ'ଣ ନା ପରିସ୍ରା ହୋଇଯାଏ ସେଜରେ। ଆଉ ଅତ୍ୟଧିକ ଗାଢ଼ ନିଦ୍ରା, ତେଣୁ ଗାଢ଼ ନିଦ୍ରାରେ ଶୋଇଲେ ମଧ୍ୟ ପରିସ୍ରା ଆପଣ ହେଇଯାଏ। ତ ଆସ୍ତେ ଆସ୍ତେ ଆପଣଙ୍କ ନିଦ୍ରା କେମିତି ପତଳା ହେବ, ସେଇଭଳି ଭାବରେ ଆପଣ କ'ଣ କରିବେ, ଗାଢ଼ ନିଦରେ ଶୋଇବାକୁ ଜମା ବି ଚେଷ୍ଟା କରିବେ ନାହିଁ। ତେଣୁ ଅନେକ ଲୋକମାନେ ଶୋଇବା ପୂର୍ବରୁ ବହୁ ପାଣି ପିଇକି ଶୁଅନ୍ତି, ତେଣୁ ଗାଢ଼ ନିଦ ଥାଏ, ସେମାନଙ୍କର ପରିସ୍ରା ମଧ୍ୟ ହେଇଯାଏ। ତେଣୁ ଆପଣଙ୍କର ନିଦ ଭାଙ୍ଗିଲେ କଷ୍ଟ କରି ଟିକେ ବାହାରକୁ ଆସି ଆପଣ ପରିସ୍ରା କରି ଶୁଅନ୍ତୁ। ପରିସ୍ରା କଲା ପରେ ଗୋଡ଼ ହାତ ନିଶ୍ଚିନ୍ତ ଧୋଇବା ଶୌଚ, ଆପଣ କ'ଣ ନା ଶୌଚ ହେଇକି ଶୁଅନ୍ତୁ। ଆଉ ସୁଗାର ମଧ୍ୟ ଆପଣ ବାରମ୍ବାର ପରୀକ୍ଷା କରନ୍ତୁ, ଦେଖନ୍ତୁ। ତାପରେ ମଧ୍ୟ ଆମେ ଅନେକ ଔଷଧର କଥା କହୁଛୁ, ଆପଣ ମଧ୍ୟ ଆଗକୁ ମଧ୍ୟ ଭିଡ଼ିଓ ବନେଇବୁ। ଆଉ ତେଣୁକରି ଆପଣ ଔଷଧ ମଧ୍ୟ ଖାଆନ୍ତୁ, ଯାହା ଡାକ୍ତରଙ୍କୁ ପରାମର୍ଶ କରି। ଆଉ ଆପଣମାନଙ୍କର ବହୁତ 5 ବର୍ଷର ପିଲା ଜଣେ କାଲି ଫୋନ୍ କରିଥିଲେ, ସେ ସେଜରେ ପରିସ୍ରା କରୁଛି। ତେଣୁ ଆପଣ ତାର ମଧ୍ୟ ପ୍ରତିକାର ଆପଣ ଶୁଣନ୍ତୁ। ଆପଣ ଡାଲଚିନିକୁ ଚୁନା କରିଦିଅନ୍ତୁ, ଆଉ ଡାଲଚିନି ଚୁନା ଚାମଚ, ଗୋଟେ ଚାମଚ ଖାଦ୍ୟରେ ଆପଣ ପିଲାମାନଙ୍କର ମିଶେଇ ଦିଅନ୍ତୁ। ବଡ଼ ଲୋକ ମଧ୍ୟ ଡାଲଚିନି ଚୁନାକୁ ନିଶ୍ଚିନ୍ତ ଭାବରେ ଖାଆନ୍ତୁ। ଗୋଟିଏ ଚାମଚ ଡାଲଚିନି ଆପଣ ଖାଦ୍ୟରେ ମିଶେଇ, ପିଲାମାନେ ତ ସେମିତି ଡାଲଚିନି ଚୁନା ଖାଇପାରୁନାହାନ୍ତି, ଟିକେ ଉଷୁମ ପାଣିରେ ପିଲାମାନଙ୍କୁ ଦେବାକୁ ଦେବେ। ତ ଖାଦ୍ୟରେ ଯଦି ନ ମିଶେଇ ପାରିଲେ ଆପଣ ସେଇ ଡାଲଚିନି ଗୁଣ୍ଡକୁ ଆପଣ ପିଲାମାନଙ୍କୁ ଖାଲି ପେଟରେ ଆପଣ ଦିଅନ୍ତୁ, ଗରମ ପାଣିରେ ଦେବେ। ଆଉ ଶୋଇବା ପୂର୍ବରୁ ସକାଳୁ ଖାଲି ପେଟରେ ୟାକୁ ମାସେ ଖୁଆନ୍ତୁ, ଦେଖିବେ ପିଲାମାନଙ୍କର ପରିସ୍ରା ଆସ୍ତେ ଆସ୍ତେ କଣ୍ଟ୍ରୋଲ ହେଇଯାଉଛି। ଏହାର କୌଣସି ସାଇଡ୍ ଇଫେକ୍ଟ ମଧ୍ୟ ନାହିଁ। ଆଉ ଅଁଳା ଚାମଚେ ଛୁଆକୁ ମହୁ ସହିତ ଯଦି ଆପଣ ଇଏ ଦ୍ୱିତୀୟ ପ୍ରତିକାର, ଛୁଆକୁ ଯଦି ଅଁଳା ସହିତ, ଅଁଳା ଗୁଣ୍ଡ ସହିତ ଆପଣ ମହୁ ମିଶାଇ ସକାଳୁ ଦିଅନ୍ତି, ପରିସ୍ରା ମଧ୍ୟ ଆସ୍ତେ ଆସ୍ତେ କଣ୍ଟ୍ରୋଲ ହେଇଯାଏ। ବଡ଼ମାନେ ମଧ୍ୟ ଏ ଉପାୟ କରିପାରିବେ ଯେଉଁମାନଙ୍କର ସେଜରେ ପରିସ୍ରା ହେଇଯାଉଛି। ଆଉ ତାପରେ ଆପଣ କ'ଣ କରନ୍ତୁ ନା ଅକ୍ରୋଟ ଆଉ ଖିସମିସକୁ ଆପଣ ଗ୍ଲାସ୍ ଲେଖା ନିଶ୍ଚିନ୍ତ ଭାବରେ ପକେଇକି ପିଅନ୍ତୁ। ଆଉ ଶୋଇବା ପୂର୍ବରୁ ଅତ୍ୟଧିକ ପାଣି ପିଅନ୍ତୁ ନାହିଁ, ଆଉ ଯାହା ଆପଣଙ୍କୁ ପରବର୍ତ୍ତୀ ସମୟରେ ପରିସ୍ରାକୁ ଆପଣ ରୋକିପାରନ୍ତି ନାହିଁ। ପରିସ୍ରା ଲାଗିବା ମାତ୍ରେ ଆପଣ ତା ପୂର୍ବରୁ ଯାଆନ୍ତୁ। ଆଉ ଗୋଟେ ପ୍ରତିକାର ମଧ୍ୟ କହିଦେଇ ଯାଉଛୁ, ସୋରିଷ ଚୁନା, ଆପଣ ସୋରିଷକୁ ଚୁନା କରିଦିଅନ୍ତୁ, ତା ମଧ୍ୟ ଗରମ ପାଣିରେ କୁନି ପିଲାମାନଙ୍କୁ ଦେବା ସହିତ ବଡ଼ମାନେ ମଧ୍ୟ ଖାଆନ୍ତୁ। ଦେଖିବେ ଆସ୍ତେ ଆସ୍ତେ ଆପଣଙ୍କର କ'ଣ ପିଲାମାନଙ୍କର ସେଜରେ ପରିସ୍ରା କରିବା କଣ୍ଟ୍ରୋଲ ହେଇଯିବ। ଏବେ ଯେଉଁ ନାନାଦି ପ୍ରକାରର ସବୁ ବାହାରିଲାଣି ନ୍ୟାପକିନ୍, ତା ଦ୍ୱାରା ପିଲାମାନଙ୍କୁ ଇନଫେକ୍ସନ୍ ହେଉଛି, ତାକୁ ଏବେ ମା ମାନେ ଅଚିନ୍ତାରେ ପିନ୍ଧେଇ ଦେଉଛନ୍ତି। ରାତି ଯାକ ଲୋକମାନଙ୍କର ହଜାର ହଜାର ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ଏଇ ସେଜର ପରିସ୍ରା ପାଇଁକି ଯାଉଛି, ଆଉ ଯାହା ହିଁ ପରବର୍ତ୍ତୀ ସମୟରେ ତାହା ରହି ଇନଫେକ୍ସନ୍ ହେଉଛି। ତେଣୁ ସେଥିପାଇଁ ଆପଣଙ୍କୁ କହିଲୁ, ସେ ଯୁଗ କୁଆଡ଼େ ଗଲା, କପଡ଼ାର ଯୁଗ। ଏବେ ଦେଖନ୍ତୁ ଯେଉଁଭଳି ଭାବରେ ସବୁ ଆସିଲା ବିଜ୍ଞାନ ସମ୍ମତ ଜିନିଷ, ତା ଦ୍ୱାରା ମଧ୍ୟ ଅନେକ କଷ୍ଟ ମଧ୍ୟ ନାରୀମାନେ ପାଉଛନ୍ତି ଆଉ ଛୋଟ ଛୋଟ ଛୁଆମାନେ ମଧ୍ୟ ପାଉଛନ୍ତି। ପରବର୍ତ୍ତୀ ସମୟରେ ଜଣାପଡ଼ୁନି, ଯାହା ଭୟଙ୍କର ହୋଇକି ହେଉଛି। ତେଣୁ ସେ ସମୟ ମଧ୍ୟ କେତେ ଭଲ ଥିଲା, ଯେଉଁ ସମୟରେ କପଡ଼ାର ବ୍ୟବସ୍ଥା ମଧ୍ୟ ଥିଲା। ଆଉ ଭକ୍ତବନ୍ଧୁ, ଏବେ ଇନଫେକ୍ସନ୍ ହେଉଛି। ତେଣୁ ନିଶ୍ଚିନ୍ତ ଭାବରେ ଏଇ ସାଧାରଣ ପ୍ରତିକାରଟି ଆପଣାନ୍ତୁ। ଆଉ ଯାହା ଆପଣଙ୍କ ପିଲା ସେଜରେ ଯଦି ପରିସ୍ରା କରୁଛନ୍ତି, ନିଶ୍ଚିନ୍ତ କଣ୍ଟ୍ରୋଲ ହେବ। ବଡ଼ମାନେ ମଧ୍ୟ ସେଜରେ ପରିସ୍ରା ଯଦି ବାଇ ଚାନ୍ସ ହେଇଯାଉଛି, ସେମାନଙ୍କର ମଧ୍ୟ ଆପଣ ନିଶ୍ଚିନ୍ତ ଭାବରେ ଏ ପ୍ରତିକାରକୁ, ଏ ଔଷଧକୁ ନିଶ୍ଚିନ୍ତ ଭାବରେ ଅବଲମ୍ବନ କରନ୍ତୁ। ଭିଡ଼ିଓକୁ ବହୁ ପରିମାଣରେ ସେୟାର କରନ୍ତୁ, ହୁଏତ କାହାର ନିଶ୍ଚିନ୍ତ ଭାବରେ କାମରେ ଆସିବ। ଗ୍ରୁପରେ ସେୟାର କରନ୍ତୁ, ଷ୍ଟାଟସ୍ ଦିଅନ୍ତୁ, ଦୟାକରି ଦିଅନ୍ତୁ। ଏଇଥିପାଇଁ ଆମେ କହିବୁ, କାହିଁକି ନା ଅନେକ ଲୋକ ଜୀବନ ଭିତରେ ଅନେକ ସମସ୍ୟା ଭିତରେ ପଡ଼ିଛନ୍ତି। ଏ ଗୋଟିଏ ସେୟାର ଆପଣଙ୍କ ଅନ୍ୟ ଜୀବନରେ ପରିବର୍ତ୍ତନ ଆଣିବା ସହିତ ତା ଜୀବନର ସମସ୍ତ ଏଇ ଯଦି ପ୍ରୋବ୍ଲେମ୍ ଥିବ, ତା ସଲ୍ଭ ହେଇପାରିବ। ତ ନିଶ୍ଚିନ୍ତ ସେୟାର କରନ୍ତୁ। ଭିଡ଼ିଓ ଯଦି ଆପଣ ଦେଖୁଛନ୍ତି ଆଉ ଚ୍ୟାନେଲରେ ନୂଆ, ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ପାଖରେ ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆମେ ଆସିବୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ। ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।